ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ କହିବି ଯେ ଆମେ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗଣିତ ପଢ଼ାଉଛେ, ତ ଆମେ କେଉଁ କୌଶଳରେ ପିଲାମାନଙ୍କ ସହିତ ଗଣିତ ପଢ଼ାଇବା ବା ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ କୌଶଳ ମାନ ନିର୍ଦ୍ଧାରଣ, ଆମେ କିପରି ପିଲାମାନଙ୍କୁ ଗଣିତ ପଢ଼ାଇବା, କେଉଁ ଟେକ୍ନିକ୍ ବ୍ୟବହାର କରିବା ଏବଂ ମାନ ନିର୍ଦ୍ଧାରଣ କିପରି ଭାବରେ ଗଣିତରେ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ, ଆପଣଙ୍କ ଘରେ ପେଜ୍ ଓପନ୍ ହେଇକି ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରାଥମିକ ସ୍ତରରେ ଗଣିତ। ସମାଜ ପାଇଁ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ସମାଜ ଏପର୍ଯ୍ୟନ୍ତ ଠିକ୍ ଭାବରେ ବିଚାର କରିପାରିନାହିଁ। ପ୍ରାଥମିକ ଶିକ୍ଷକ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାନ୍ତି ଏବଂ ସେ ଏପରି ଜଣେ ବ୍ୟକ୍ତି ଯେ ପିଲା ବିଦ୍ୟାଳୟରେ ଶିକ୍ଷା ପରିବର୍ତ୍ତୀ ସମୟରେ କ'ଣ ଶିଖିବ ଓ କିପରି ଶିଖିବ, ସେଥିରେ ପରିବର୍ତ୍ତନ ଆଣିପାରିବେ ବ୍ୟକ୍ତି ଯେ ପିଲା ବିଦ୍ୟାଳୟରେ ପ୍ରାଥମିକ ସ୍ତରରେ ଶିକ୍ଷାଦାନରେ ଏକ ସ୍ୱତନ୍ତ୍ର ପ୍ରକାରର ପାରଦର୍ଶିତା ଆବଶ୍ୟକ କରେ, ଯେଉଁଥିରେ ଉଭୟ ଜ୍ଞାନ ଓ କୌଶଳ ରହିଥାଏ। ସେହି କୌଶଳ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜଣଙ୍କର ଭାବନା, କର୍ମ, ଶିକ୍ଷାଦାନ ବିକାଶ ନିମନ୍ତେ ନିରନ୍ତର ପ୍ରଚେଷ୍ଟାରୁ ଲାଭ କରିହେବ। ତେଣୁ ସମସ୍ତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷାର୍ଥୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବାସ୍ତବ ବସ୍ତୁ ସହିତ ନିୟୋଜନ କରିବାରେ କେନ୍ଦ୍ରୀଭୂତ ହେବା ଉଚିତ। ବିଭିନ୍ନ ଧାରଣା, ଦକ୍ଷତା, କୌଶଳକୁ ପଢ଼ାଇଲା ବେଳେ ଏହି ସ୍ତରରେ ନିମ୍ନ କ୍ରମରେ କାର୍ଯ୍ୟଗୁଡ଼ିକୁ ଶିକ୍ଷଣ ଶାସ୍ତ୍ରରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତେଣୁ ଯେତେବେଳେ ପ୍ରାଥମିକ ସ୍ତରରେ ଜଣେ ଶିକ୍ଷକ ପିଲା ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଗଣିତ ପଢ଼ାଉଛି, ଜଣେ ଶିକ୍ଷକଙ୍କର ଗଣିତରେ ଟିକେ ଦୂରଦୃଷ୍ଟି ରହିବା ଦରକାର, କାରଣ ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଯେମିତି ଉପଭୋଗ କରିବେ, ମଜା ନେବେ। ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଗଣିତ ଶିଖନ୍ତି, ଗାଣିତିକ ସୂତ୍ର, ଯାନ୍ତ୍ରିକ ପ୍ରକ୍ରିୟା, ଗଣିତ ଆହୁରି କିଛି ଅଧିକ ଶିଖନ୍ତି। ପିଲାମାନେ ଗଣିତ ସମ୍ପର୍କରେ କଥାବାର୍ତ୍ତା ହୁଅନ୍ତି, ଭାବ ବିନିମୟ ମାଧ୍ୟମ ଭାବେ ବ୍ୟବହାର କରନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା, ପରସ୍ପର ସହ ମିଳିମିଶି କାର୍ଯ୍ୟ କରନ୍ତି, 5ଟି 10ଟି ଏଇଭଳିଆ। ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟା ସୃଷ୍ଟି ଓ ସମାଧାନ କରନ୍ତି। ପିଲାମାନଙ୍କର ଅମୂର୍ତ୍ତ ଧାରଣା ସମ୍ପର୍କକୁ ଲକ୍ଷ୍ୟ କରିବା, ଏହାକୁ ଗଠନକୁ ଆକଳନ କରିବା, ଘଟଣା ପଛରେ ଥିବା କାରଣକୁ ପ୍ରତିପାଦନ କରିବା ଓ ସତ୍ୟତାକୁ ପ୍ରମାଣ କରିବାରେ ବ୍ୟବହାର କରନ୍ତି। ତାପରେ ପଏଣ୍ଟ ହେଲା, ପିଲାମାନେ ଗଣିତର ମୌଳିକ ସଂରଚନାକୁ ବୁଝନ୍ତି, ଯଥା ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି, ଯାହାକି ବିଦ୍ୟାଳୟରେ ଗଣିତର ମୌଳିକ ବିଷୟବସ୍ତୁ। ଏହିସବୁ ବିଷୟ ଶିକ୍ଷା ଦ୍ୱାରା ଅମୂର୍ତ୍ତ ଚିନ୍ତା, ସଂରଚନା ସୃଷ୍ଟି ଏବଂ ସରଳୀକରଣ ପାଇଁ ପଦ୍ଧତି ପ୍ରଦାନ କରିଥାଏ। ଶ୍ରେଣୀରେ ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜନ କରିଥାନ୍ତି, ଯେଉଁଟାକି ଜାତୀୟ ପାଠ୍ୟକ୍ରମ 2005ରେ ଲେଖା ହେଇଛି। ତ ଆମେ ଆମର ଏଇସବୁ ଦୂରଦୃଷ୍ଟି ରହିବା ଦରକାର। ଆମେ ଯେତେବେଳେ ପିଲାମାନଙ୍କୁ ଗଣିତ ପଢ଼ାଉଛୁ, ଯାହାକୁ ସିଏ ଭୟ ନ କରିବ, ସିଏ ଇଚ୍ଛା କରିକି ଶିଖିବ, ବିଭିନ୍ନ ସମସ୍ୟାକୁ ସମାଧାନ କରିବ, ତାକୁ ଆକଳନ କରିବ, ଏଇଭଳିଆ ଯେଉଁ ରହିଲା ଯେ ତାର ଆତ୍ମବିଶ୍ୱାସ ବଢ଼ିବ ଯେ ହଁ, ମୁଁ କରିପାରିବି। ତ ପ୍ରଥମେ ଆସନ୍ତୁ, ପ୍ରଥମ ପଏଣ୍ଟ ଆମେ ଦେଖିବା। ଏଇଟା ହେଉଛି ତାର ଫାର୍ଷ୍ଟ ପଏଣ୍ଟ। କ'ଣ ଫାର୍ଷ୍ଟ ପଏଣ୍ଟ ରହୁଛୁ ଯେ ଗଣିତ ଶିକ୍ଷାଦାନର କୌଶଳ ନା ପ୍ରଥମେ ଆସୁଛୁ ଅଭିଜ୍ଞତା। ଅଭିଜ୍ଞତା ହେଉଛି ଗୋଟେ ଫାର୍ଷ୍ଟ ପଏଣ୍ଟ ଯେ ଗଣିତ ଶିକ୍ଷାଦାନର କୌଶଳ ହେଉଛି, ମାନେ କୌଶଳର ପ୍ରଥମ ପଏଣ୍ଟ ହେଉଛି ଅଭିଜ୍ଞତା। ତ ଅଭିଜ୍ଞତା କ'ଣ ନା ଆମେ ପିଲାଟି, ପିଲା ଏବଂ ଆମର କେତେ ଅଭିଜ୍ଞତା ହାସଲ କରିଛି। ବାସ୍ତବ ବସ୍ତୁ ସହିତ ଅଭିଜ୍ଞତା ଯୋଗାଇ ଦେବା ବା ଶିକ୍ଷଣ ସାମଗ୍ରୀ ତଥା ଖେଳନା ଭଳି ବସ୍ତୁ ସହ ନିୟୋଜନ ହେବା ହେଉଛି କୌଣସି ନୂତନ ଧାରଣା ଶିକ୍ଷାଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ପିଲା ହଉ କି ଆମର ହଉ, ଆମର କେତେ ଅଭିଜ୍ଞତା ଅଛି ବା ପିଲାଟି କେତେ ଅଭିଜ୍ଞତା ହାସଲ କରିଛି, ଆମେ ଯେ ବିଷୟରେ ଶିକ୍ଷା ଦେଉଛେ। ଯେମିତି ସେ ପ୍ରଥମ ହିଁ ପଢ଼ିକି ଆସିଥିଲେ 1ରୁ 9 ପର୍ଯ୍ୟନ୍ତ ଶିଖିଥିବ କି 20 ପର୍ଯ୍ୟନ୍ତ ଶିଖିଥିବ, କିନ୍ତୁ ଏଠି 20ରୁ 99 ପର୍ଯ୍ୟନ୍ତ ଶିଖିବ। ତେଣୁ ତାକୁ 1ରୁ 99 ପର୍ଯ୍ୟନ୍ତ ଶିଖିବା ପାଇଁ ଯେଉଁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଅଭିଜ୍ଞତା ଦରକାର ହେଲା। ଏହି ସମୟରେ ଶ୍ରେଣୀ ଭିତରେ କିମ୍ବା ବାହାରେ ବିଭିନ୍ନ ଅଭିଜ୍ଞତା ମଧ୍ୟରେ ଆମେ ସମ୍ପର୍କ ସ୍ଥାପନ କରିବା ଉଚିତ। ପିଲାମାନେ ଦିଆଯାଇଥିବା ନ୍ୟସ୍ତ କାର୍ଯ୍ୟକୁ ଅନୁସନ୍ଧାନ କରିବା ହେବା ଉଚିତ। ତେଣୁ ସେମାନେ ଶିକ୍ଷକକୁ ଦୈନନ୍ଦିନ ଜୀବନ ସହିତ ଯୋଡ଼ି ପାରିବେ। ଯେମିତି ଉଦାହରଣ ସ୍ୱରୂପ, ସଂଖ୍ୟାର ଯୋଗ ପ୍ରକ୍ରିୟାରେ ଶିଶୁମାନଙ୍କୁ ଦୁଇଟି ସମୂହର ନିଜ ପାଖ ପରିବେଶର ବସ୍ତୁ ଦିଆଯାଉ, ଆଉ ଥରେ ମିଶାଇ ସେମାନଙ୍କୁ ଗଣନା କରିବାକୁ ଦିଆଯାଉ। ଯେଟା ଦିଆହେଉଛି, ଦୁଇଟି ସଂଖ୍ୟା ମିଶାଇକି ସେମାନେ ମୋଟ ସଂଖ୍ୟା ବାହାର କରିବେ। ତେଣୁ ଅଭିଜ୍ଞତା ରହିବା ଦରକାର। ତାପରେ ସେକେଣ୍ଡ ପଏଣ୍ଟ ଆସିଲା ଭାଷା। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ, ସେ ହେଉଛି ଭାଷା। କ'ଣ ନା ଶିଶୁମାନଙ୍କୁ ସେମାନଙ୍କର ଅନୁଭୂତି, ଅନୁମାନ, ପର୍ଯ୍ୟବେକ୍ଷଣକୁ ଭାଷା ମାଧ୍ୟମରେ ବର୍ଣ୍ଣନା କରିବାର ଉପଯୁକ୍ତ ସୁଯୋଗ ଦେବା ଆବଶ୍ୟକ, ଯାହାକୁ ସେମାନେ କହିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେବା ଆବଶ୍ୟକ। ଏପରି ଆଲୋଚନା ମାଧ୍ୟମରେ ଶିଶୁମାନଙ୍କର ଭାଷାଗତ ବିକାଶ ହେବା ସହ ପ୍ରଶ୍ନ ପ୍ରସ୍ତୁତି, ନୂତନ ଶବ୍ଦ ଆହରଣ କରିବା, ବିଷୟଭିତ୍ତିକ ଶବ୍ଦ ଭଣ୍ଡାର ବୃଦ୍ଧି କରିବା। ଉଦାହରଣ ସ୍ୱରୂପ, ଗୋଟିଏ ଦଳରେ ପାଞ୍ଚଟି ତାରା, ଅନ୍ୟ ଦଳରେ ଥିବା ତିନୋଟି ତାରା ମିଶି ଆଠଟି ତାରା ବିଶିଷ୍ଟ ଦଳ ସୃଷ୍ଟି ହୋଇଥାଏ। ତେଣୁ ଏଇଭଳିଆ ତାଙ୍କୁ ଆମେ କ'ଣ କରିବା ନା ଭାଷାରେ ମଧ୍ୟ ଦକ୍ଷତା ଭାଷାରେ ମଧ୍ୟ ଦକ୍ଷତା ଅଣା କରାଇବା, ଯେମିତି ସେମାନେ ଯାହା କରୁଛନ୍ତି ତାହା ଭାଷାରେ ବର୍ଣ୍ଣନା କରିପାରିବେ। ତାପରେ ପଏଣ୍ଟ ଆସିଲା 3 ନମ୍ବର ପଏଣ୍ଟ। ଏଟା ଆପଣଙ୍କର ଆସିଲା 3 ନମ୍ବର କୌଶଳ, ଆମେ ଶିଖେଇବା ଚିତ୍ର ମାଧ୍ୟମରେ ଉପସ୍ଥାପନା। ନା ଶିଶୁମାନଙ୍କୁ ଚିତ୍ର ଗୁଡ଼ିକ ବ୍ୟାଖ୍ୟା କରିବାକୁ, ସେଥି ଆବଶ୍ୟକ ତଥ୍ୟ ପାଇବା ପାଇଁ ସମ୍ପୃକ୍ତ କରାଇବା ଆବଶ୍ୟକ। ଏପରି ଚିତ୍ର ଗୁଡ଼ିକ ସମସ୍ୟା ତାର ସମାଧାନକୁ ମଧ୍ୟ ସୂଚାଇଦିଏ। କାହିଁକି ନା ଆପଣ ଚିନ୍ତା କରନ୍ତୁ ଯେ ଗଣିତକୁ ଚିତ୍ର ଦ୍ୱାରା ଏବଂ ବସ୍ତୁ ଦ୍ୱାରା ଶିଖିବା ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଏଠି ତିନୋଟି ତାରା ଏଠି ମିଶି ହୁଏ କେତୋଟି ନା 1, 2, 3, 4, 5ଟି ହୁଏ। ଉଚ୍ଚତର ଶ୍ରେଣୀମାନଙ୍କରେ ଗାଣିତିକ ଧାରଣାକୁ ଉପସ୍ଥାପନ କରିବା ପାଇଁ ସମାଧାନକୁ ଚିତ୍ରରେ ଉପସ୍ଥାପନା କରିବା ଓ ଶିଖିବାରେ ପିଲାଙ୍କୁ ସାହାଯ୍ୟ କରିଥାଏ। ତେଣୁ ଇଏ ଚିତ୍ର ମାଧ୍ୟମରେ ଗଣିତ ଶିଖିବା ପିଲାମାନଙ୍କ ପାଇଁ ଗୋଟେ ସହଜ ହୋଇଥାଏ, ସିଏ ଭଲ ଲାଗିଥାଏ ଏବଂ ସେ ଦେଖିକି ଜାଣିପାରିଥାଏ ସାନ ବଡ଼ କ'ଣ, ତାକୁ ଶିଖିବାକୁ ସହଜ ହୋଇଥାଏ। ତାପରେ ପଏଣ୍ଟ ଆସିଲା ଯେ ଚିତ୍ର ମାଧ୍ୟମରେ ଉପସ୍ଥାପନା ପରେ ତାପରେ ପଏଣ୍ଟ ଆସିଲା, ନେକ୍ସଟ ପଏଣ୍ଟ ଆସିଲା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ହେଲା ସଂକେତ। ଆପଣ ଦେଖୁଛନ୍ତି ସଂକେତ, ଏଇଟା ଯେଉଁ ଆସିଛି ସଂକେତ, ସଂକେତ ହେଉଛି 4 ନମ୍ବର ପଏଣ୍ଟ। କ'ଣ ଅଛି ଏଠି ନା ଶିଶୁମାନଙ୍କୁ ସଂକେତ ମାଧ୍ୟମରେ ଉପସ୍ଥାପନା କରି ବିଶ୍ଳେଷଣ କରିବା ପାଇଁ ସୁଯୋଗ ଦେବା ଉଚିତ। ଯେମିତି 5 ଯୁକ୍ତ 3 ସମାନ 8। ଶିକ୍ଷାର୍ଥୀମାନେ ସେମାନଙ୍କର ପର୍ଯ୍ୟବେକ୍ଷଣ ଅର୍ଥପୂର୍ଣ୍ଣ ସଂକେତ ମାଧ୍ୟମରେ ଉପସ୍ଥାପନ କରିବାରେ ଉତ୍ସାହିତ କରିବା। ଯେମିତି ସେମାନଙ୍କୁ ପାଞ୍ଚଟି ଗୁଡ଼ି ଦେବା, ତିନୋଟି ଗୁଡ଼ି ଦେବା ଏବଂ ସେମାନେ 8 ବୋଲି, ଆଠଟି ଗୁଡ଼ି ବୋଲି ମିଶେଇକି କହିବେ। ଏହା ଶିଶୁମାନେ ସେମାନଙ୍କ ଚିନ୍ତାଧାରା ସ୍ପଷ୍ଟ ସଂକ୍ଷିପ୍ତ ଭାବେ ଉପସ୍ଥାପନା କରିବାରେ ସାହାଯ୍ୟ କରିଥାଏ। ଲିଖନ, ପଠନ, ଚିନ୍ତାଧାରାରେ ପରିପ୍ରକାଶ ଓ ସମସ୍ୟାର ସମାଧାନ ଭଳି ଅନ୍ୟାନ୍ୟ ଦକ୍ଷତା ସମ୍ବନ୍ଧୀୟ ମାଧ୍ୟମରେ ହେଇପାରିବ। ସଂକେତ ପରେ ତାପରେ ଆସିଲା 5 ପଏଣ୍ଟ। ଦେଖନ୍ତୁ, ଏଟା ହେଲା 5 ପଏଣ୍ଟ। 5 ପଏଣ୍ଟର ହେଲା ଭାଷା ପରିବେଶ ଶିକ୍ଷା ସହିତ ଗଣିତର ସମନ୍ୱୟ। ଆମେ ସବୁବେଳେ ଭାଷା ଓ ପରିବେଶ ସହିତ ଗଣିତକୁ ସମନ୍ୱୟ କରିବା। ଯେ ପ୍ରାଥମିକ, ସେ କହୁଛି ଯେତେବେଳେ ପ୍ରାରମ୍ଭିକ ଶ୍ରେଣୀ ଯଥା ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାମାନେ କେବଳ ଗୋଟିଏ ବା ଦୁଇଟି ଭାଷା ଓ ଗଣିତ ପଢ଼ନ୍ତି, କିନ୍ତୁ ସେମାନେ ପରିବେଶ ଚତୁଃପାର୍ଶ୍ୱକୁ ବୁଝିବାର ଆବଶ୍ୟକତା ଅନୁସାରେ ଭାଷା ଶିକ୍ଷା, ଯାହାକି ଭଲ ଭାବରେ ଯୋଗାଯୋଗ କରିବା ବା ବୁଝିବାରେ ସାହାଯ୍ୟ କରିବା ସହିତ ସମସ୍ତ ସମାଧାନ ଗାଣିତିକ ଶବ୍ଦ ଧାରଣାର ବ୍ୟବହାର କରିବା କରିକି ସମନ୍ୱୟ ହୋଇ ଏହିସବୁ ବିଷୟରେ ଥାଏ। ମୁଖ୍ୟତଃ ଗଣିତ ଶିକ୍ଷଣ ଶିକ୍ଷାଦାନ ବେଳେ ଶିକ୍ଷକ ପିଲାମାନଙ୍କ ସାମଗ୍ରିକ ବିକାଶ ସହିତ ବିକାଶ ଫଳାଫଳ ଉପରେ ଗୁରୁତ୍ୱ ଦେବେ, ଯାହାକି ଗଣିତ, ଭାଷା, ପରିବେଶ ଅଧ୍ୟୟନର ବିକାଶ ସମନ୍ୱିତ ଭାବରେ ହୋଇପାରିବ। ତେଣୁ ଆମେ ଯେତେବେଳେ ପ୍ରଥମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ପଢ଼ାଉଛୁ, ଗଣିତ, ଭାଷା, ପରିବେଶ ତିନିଟାକୁ ସମନ୍ୱିତ ହେଇକି ଆମର ବହି ଅଛି। ତେଣୁ ଗଣିତ, ଭାଷା, ପରିବେଶ ଯେଉଁ ରହିଛି, ଏଗୁଡ଼ା ସମନ୍ୱୟ କରିକି ଆମେ ତାକୁ ପାଠ ପଢ଼ଉଛୁ। ତେଣୁ ସେ କହିଲା କ'ଣ ନା 5 ନମ୍ବର ପଏଣ୍ଟ ଥିଲା ଭାଷା ପରିବେଶ ଶିକ୍ଷା ସହିତ ଗଣିତର ସମନ୍ୱୟ। ତାପରେ ଆସିଗଲା, ତେଣୁ ଏଇ ପାଞ୍ଚଟା ପଏଣ୍ଟ ଥିଲା। ପାଞ୍ଚଟା ପଏଣ୍ଟ ଶିକ୍ଷକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଜାଣିଯାଇଥିବେ, ପାଞ୍ଚଟି ପଏଣ୍ଟ ଥିଲା। ତାପରେ ଆସନ୍ତୁ ଦେଖିବା ଗଣିତର ମାନ ନିର୍ଦ୍ଧାରଣ କିପରି ଭାବରେ ଆମେ କରିବା। ତ ମାନ ନିର୍ଦ୍ଧାରଣ ଆମେ କେମିତି କରିବା ନା ଛାତ୍ରମାନେ ଯାହା ଶିଖିଛନ୍ତି ତାହା ଖୋଜିବାର ଏକ ମାଧ୍ୟମ ହେଉଛି ପ୍ରଚଳିତ ମାନ ନିର୍ଦ୍ଧାରଣ। ତେଣୁ ମାନ ନିର୍ଦ୍ଧାରଣ ଅର୍ଥ ସେମାନେ ଗଣିତର ମାନ ନିର୍ଦ୍ଧାରଣ ନିହାତି ଦରକାର। ଯଦି ମାନ ନିର୍ଦ୍ଧାରଣ ନ କରିବା, ଆମେ ଜାଣିପାରିବା ନାହିଁ। ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷକମାନେ ନିଜ ନିଜ ଶିକ୍ଷାଦାନ ପ୍ରଣାଳୀ କାର୍ଯ୍ୟକରଣ ବୁଝିବା ପାଇଁ ଏହା ଏକ ଉପାୟ। ପିଲାଟି କେତେ ଶିଖିଛି ମଧ୍ୟ ଆମେ ଜାଣିପାରିବା। ତେଣୁ ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ ବିଷୟରେ ଶିକ୍ଷକମାନେ ନିମ୍ନୋକ୍ତ ବିଷୟଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବେ। କ'ଣ ଶିକ୍ଷକମାନେ ଧ୍ୟାନ ଦେବେ? କ'ଣ କ'ଣ ନା ମାନ ନିର୍ଦ୍ଧାରଣ ଉଭୟ ଔପଚାରିକ ଓ ଅନୌପଚାରିକ ଯୋଜନାର ଶିଶୁପ୍ରିୟ ପାରସ୍ପରିକ ପଦ୍ଧତି ମାଧ୍ୟମରେ କରାଯିବା ଉଚିତ। ପିଲାଟି ଜାଣୁ ବା ଜ୍ଞାତ ହେଉ ବା ଅଜ୍ଞାତରେ ହେଉ, ତାହାକୁ ମାନ ନିର୍ଦ୍ଧାରଣ ଆମେ କରିବା, ଔପଚାରିକ ବା ଅନୌପଚାରିକ। ସେ ଜାଣିବା ଉଚିତ ନୁହେଁ ଯେ ମୋତେ ପରୀକ୍ଷା କରାହେଉଛି। ତେଣୁ ପ୍ରଥମ ପଏଣ୍ଟ ଗଲା ଏଇଆ। ସେକେଣ୍ଡ ଗଲା, ଶିକ୍ଷକମାନେ ବିଭିନ୍ନ ସୃଜନଶୀଳ ପାରସ୍ପରିକ କ୍ରିୟା, ବିଭିନ୍ନ କାର୍ଯ୍ୟକଳାପ ବ୍ୟବହାର କରି ଶିଶୁର ଶିକ୍ଷଣ ବିଷୟରେ ଅଧିକ ସାମଗ୍ରିକ ବୁଝାମଣାର ବିକାଶ କରିବାରେ ଆବଶ୍ୟକ କରନ୍ତି। ବିଭିନ୍ନ କ୍ରିୟା କରିବେ, କାର୍ଯ୍ୟ କରିବେ, କରିକି ମାନ ନିର୍ଦ୍ଧାରଣ କରିପାରିବେ। ବିଭିନ୍ନ ଆକ୍ଟିଭିଟି ଦେଇକି ପିଲାମାନଙ୍କୁ ହସେଇ, ଖେଳେଇ, ମଜେଇ, ଗଣେଇ ବିଭିନ୍ନ ମାନ ନିର୍ଦ୍ଧାରଣ କରିପାରିବେ। ତାପରେ ଆସିଲା ପଏଣ୍ଟ 3, ଶିକ୍ଷକମାନେ ମାନ ନିର୍ଦ୍ଧାରଣ ସମୟରେ କରାଯାଇଥିବା ପର୍ଯ୍ୟବେକ୍ଷଣ ଗୁଡ଼ିକୁ ରେକର୍ଡ କରିବା, ବୁଝିବା, ବ୍ୟାଖ୍ୟା କରିବା ଉଚିତ। ଯେ ଆମେ ଯେଉଁ ପିଲାର ମାନ ନିର୍ଦ୍ଧାରଣ କରୁଛେ, ସେହି ସମୟରେ ଆମେ ତାକୁ ରେକର୍ଡ କରିବା, ଇଏ କେତିକି ଜାଣିଲା ବା ତାକୁ ପଚାରିବା, ସେ କହିପାରିଲା, କେତିକି କହିଲା। ତାପରେ ପଏଣ୍ଟ ଆସିଲା, ସେମାନେ ପରବର୍ତ୍ତୀ କାର୍ଯ୍ୟ ପାଇଁ ଆବଶ୍ୟକ ଭାବନାର ବିକାଶ କରିବା ଆବଶ୍ୟକ, ଯାହା ଭବିଷ୍ୟତ ଶିକ୍ଷା ଯୋଜନାର ଅଂଶ। ତେଣୁ ସେମାନେ ନେକ୍ସଟ କାମ କ'ଣ କରିବେ, ସେ ଜିନିଷଟା ମଧ୍ୟ ଜାଣିବା ଉଚିତ। ତେଣୁ ସେଟା ମଧ୍ୟ ଆମେ ପିଲାମାନଙ୍କୁ ମାନ ନିର୍ଦ୍ଧାରଣ କରେଇକି ପରବର୍ତ୍ତୀ ସମୟରେ ସେ କ'ଣ ହାସଲ କରିବେ। ଯଦି 1ରୁ 9 ପର୍ଯ୍ୟନ୍ତ ଲେଖୁଛି, ତାପରେ 10ରୁ ପୁଣି ସେ 19 ପର୍ଯ୍ୟନ୍ତ ଲେଖିବା ଶିଖିବ। ତାପରେ ଆସିଲା ପିଲାମାନଙ୍କର ନେକ୍ସଟ ପଏଣ୍ଟ ଆସିଲା ପିଲାମାନଙ୍କର ମତାମତ ପ୍ରଦାନ କରିବା। ପରୀକ୍ଷାରେ ପ୍ରକ୍ରିୟାରେ ନିଜ ଶିକ୍ଷଣ ପାଇଁ ଦାୟୀ କେତେକ ହେବାର ସେମାନଙ୍କୁ ସାମର୍ଥ୍ୟ କରିବା, ଯେ ଶିକ୍ଷଣ ପାଇଁ ସେମାନଙ୍କୁ ସାମର୍ଥ୍ୟ କରିବା, ଯେରକ ସେମାନେ କିଛି ଶିଖିପାରିବେ। ତାପରେ ପଏଣ୍ଟ ଆସିଲା, ଶିକ୍ଷକମାନେ ସେମାନଙ୍କର ଶ୍ରେଣୀଗୃହ ଅଭ୍ୟାସ ଗୁଡ଼ିକର କାର୍ଯ୍ୟକାରଣକୁ ଆକଳନ କରିବା ଆବଶ୍ୟକ କରନ୍ତି, ଯାହାଦ୍ୱାରା ସେମାନେ ଆବଶ୍ୟକ ପରିବର୍ତ୍ତନ କରିପାରିବେ। ଯେଉଁ ଶିକ୍ଷକ ରହିଛନ୍ତି, ସେମାନେ ଶ୍ରେଣୀଗୃହ ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ଆମର ବହିରେ ଅଭ୍ୟାସ କାର୍ଯ୍ୟ ଅଛି, ସେଇ କାର୍ଯ୍ୟ ଗୁଡ଼ିକୁ ବାରମ୍ବାର ପିଲାମାନଙ୍କୁ ଦେବେ ସେଇ ଭଳିଆ କାର୍ଯ୍ୟ ଏବଂ ଆବଶ୍ୟକ ପରିବର୍ତ୍ତନ ମଧ୍ୟ ତାକୁ ଚାହିଁଲେ କରିପାରିବେ। ଖାଲି ଯେ ସେଇ ବହିରେ ଯେତିକି ପ୍ରଶ୍ନ ଅଛି ତାକୁ ସରାଇଦେଲେ ପାଠ ସରିଗଲା ତାହା ନୁହେଁ, ତା ଭଳିଆ ଆଟାଚ୍ କରିକି ଆମେ ଦେଇପାରିବା। ସେଇପାଇଁ ତ କୁହାଯାଉଛି ଇନକ୍ଲୁସିଭ୍ ଏଜୁକେସନ୍।
ଏବଂ ଲାଷ୍ଟ ପଏଣ୍ଟ ଆସିଲା, ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ଉନ୍ନତି ପାଇଁ ସେମାନଙ୍କର ନିଜର ଶିକ୍ଷଣ କାର୍ଯ୍ୟ, ପ୍ରଶ୍ନ ପର୍ଯ୍ୟବେକ୍ଷଣ କରିବା ପାଇଁ ସମର୍ଥ ହେବା ଉଚିତ। ସେମାନେ ନିଜେ ଶିକ୍ଷଣ କାର୍ଯ୍ୟ କ'ଣ, ସେମାନଙ୍କୁ ଶିକ୍ଷଣ କାର୍ଯ୍ୟ ଦିଆଯିବ, ପ୍ରଶ୍ନ କ'ଣ ଦିଆଯିବ, ପର୍ଯ୍ୟବେକ୍ଷଣ କରିବା ପାଇଁ ସେମାନେ ନିଜେ ନିଜେ ମଧ୍ୟ କ୍ୱେଶ୍ଚନ୍ ତିଆରି କରିବେ, ଉତ୍ତର ଲେଖିବେ, ଏସବୁ ସମର୍ଥ ହେବା ଦରକାର। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଜାଣିଯାଇଥିବେ ଯେ ବିଭିନ୍ନ କୌଶଳ ମୁଁ ଯେଉଁ କହିଲି, ପ୍ରାଥମିକ ଶ୍ରେଣୀରେ କୌଶଳ ଏବଂ ମାନ ନିର୍ଦ୍ଧାରଣ କ'ଣ, ସେଗୁଡ଼ାକ ଜାଣିଯାଇଥିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି।